Welcome to Kitchen Point ନମି। ଆଜି ମୁଁ ଆପଣଙ୍କ ସହ ସେୟାର କରିବି କମ୍ ସମୟରେ କିପରି ଭାବରେ ଟେଷ୍ଟି ଇପି ତିଆରି କରିବେ। ତିଆରି କରିବା ପାଇଁ ଏଠାରେ ମୁଁ ବିନ୍ସ, ଗ୍ରୀନ୍ ମଟର ଆଉ ଆଳୁ, ଫୁଲକୋବି ଛୋଟ ଛୋଟ କରି କାଟି ନେଇଛି। ଏଠାରେ ଦେଖନ୍ତୁ, ମୁଁ କରେଇ ଗରମ କଲି। କରେଇ ଗରମ ହେବା ପରେ ସେଥିରେ ରିଫାଇଣ୍ଡ ଅଏଲ୍ ପକାଇବି। ଯଦି ଆପଣ ଚାହିଁବେ, ଏଠାରେ ଆପଣ ଲଙ୍କା ନେଇପାରିବେ, ବଟ୍ ମୁଁ ଏଠାରେ ଲଙ୍କା ଆଡ଼୍ କରିନି, କାହିଁକିନା ଛୋଟ ପିଲା ଖାଇବା ପାଇଁ। ଦେଖନ୍ତୁ, ତେଲ ଗରମ ହେବା ପରେ ମୁଁ ଏଠାରେ ପିଆଜ ଆଡ଼୍ କଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ତାକୁ ଟିକେ ଫ୍ରାଏ କରିବି ହାଲକା ଭାବରେ। ପିଆଜ ଆମର ହାଲକା ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ସେଥିରେ ପରିବା ଆଡ଼୍ କରିବି। ପରିବାକୁ ଦେଖନ୍ତୁ, ଏଠାରେ ମୁଁ ଛୋଟ ଛୋଟ କରି କାଟି ନେଇଛି, କାହିଁକିନା ଏଠାରେ ଯେତେ ଛୋଟ କରି କାଟିବେ ଆପଣଙ୍କର ମ୍ୟାଗି ସେତେ ଟେଷ୍ଟ ହେବ। ସେଥିପାଇଁକା ମୁଁ ଛୋଟ ଛୋଟ କରି କାଟିଛି। ମ୍ୟାଗିରେ ବି ମିଶିଯିବ ପରିବା ଗୁଡ଼ିକ। ଏବେ ମୁଁ ପରିବା ପକାଇକି ସେଥିରେ ମିକ୍ସ କରିକି ଫ୍ରାଏ କରିବି ଟିକେ ହାଲକା ଭାବରେ। ଏବେ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କଲି ସେଥିରେ। ଲୁଣ ଆଡ଼୍ କରିବା ପରେ ତାକୁ ହାଲକା ଭାବରେ ଫ୍ରାଏ କରିବି ଲୋ ଫ୍ଲେମ୍ରେ। ଏବେ ମୁଁ ଏଇ ପରିବାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ପକାଇ ସାରିବା ପରେ ଭଲ ଭାବରେ ମିକ୍ସ କରିବି। ଏବେ ମୋର ପରିବା ହାଲକା ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କରିବି। ଧନିଆ ପତ୍ର ଆଡ଼୍ କରିସାରିବା ପରେ ଇପିର ଦୁଇଟି ମସଲା ମୁଁ ଆଡ଼୍ କରିବି, କାହିଁକିନା ଏଥିରେ ଟେଷ୍ଟ ଅଧିକ ବଢ଼ିବା ପାଇଁ ମୁଁ ଫ୍ରାଏ ବେଳେ ହିଁ ମୁଁ ମସଲା ଆଡ଼୍ କରିନେଉଛି। ଏବେ ମୋର ପରିବା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ମୁଁ ସେଥିରେ ଇପିକୁ ପକାଇବି ଛୋଟ ଛୋଟ ପିସ୍ କରି। ଆପଣ ବି ଏଇଭଳି ଭାବରେ ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେପରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ବି ଏଇଭଳି ଭାବରେ ଇପିକୁ ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଜିର ମୋର ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ ଆଉ ଲାଇକ୍ କରିବେ।